ବହୁତ ସୁନ୍ଦର ଗୋଟେ ଆୟୋଜନ ଏମାନେ କରିଛନ୍ତି ଏବଂ ଗୋଟେ ଅଭିନବ ଚିନ୍ତାଧାରା ନେଇକି କରିଛନ୍ତି ଏବଂ ସେମାନେ ପୁରା ଜିଲ୍ଲାକୁ ଏକା ସାଙ୍ଗେ ଆଜି ଏଠି ନେଇକି ଆସିଛନ୍ତି। ତ ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଏଇ ଯେଉଁ ଚିନ୍ତାଧାରାଟା ଅଛି କି ତାଙ୍କ ଗାଁରୁ ମାଟି ଆଣିକି ସେମାନେ ବୃକ୍ଷରୋପଣ କରୁଛନ୍ତି, ମୋର ପାଖରେ କିଛି ୱାର୍ଡସ୍ ନାହିଁ ମୁଁ ସେଟା ଡିସ୍କ୍ରାଇବ୍ କରିବି। ଆଣ୍ଡ ମୁଁ କହିବି ଆମେମାନେ ଚାଲିଯିବା, ବଟ୍ ଆମେ ଯାହା କର୍ମ କରୁଛୁ ସେଟା ରହିଯିବ। ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯାହା କରିକି ଯାଇଛନ୍ତି ସେଟା ରହିଯାଇଛି ଏବଂ ତାଙ୍କ ସ୍ମୃତିରେ ଆଜି ଯେ ଗଛଟା ଆମେ ଲଗାଇ ପାରୁଛୁ ଏଇଠି, ସେଇଟା ବି ଆମେ ଚାଲିଗଲା ବି ସେଇ ଗଛ ଗୁଡ଼ିକ ରହିଯିବ। ତ ଏଇ ଦୁଇଟାର ଯେଉଁ ଆମାଲଗାମେସନ୍ ଅଛି ସେଇଟା it's beautiful and it's beautifully thought out ଏବଂ ଭେରି ୱେଲ୍ ଅର୍ଗାନାଇଜ୍, ବହୁତ ସୁନ୍ଦର କରିକି ଅର୍ଗାନାଇଜ୍ ମଧ୍ୟ ସେମାନେ କରିଛନ୍ତି।
ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ଗଛ ରେଡି କରିକିରି ତାର ଯେନ୍ ବ୍ୟବସ୍ଥା କରିଛନ୍। ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ହେଉଥିବା ସେଇ ଶୋଭାଯାତ୍ରାରେ ବହୁ ସଂଖ୍ୟକ
ଯେଉଁମାନେ ଅମର ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗଛ ଲଗାଇବାଟା, I think it's a beautiful idea ଏବଂ I thank the association that they have come up with this, and I also thank the association for having brought all of us together for this noble initiative. It's a beautiful step that we are taking here together, and ମୁଁ ଆଶା କରିବି ଭବିଷ୍ୟତରେ ବି ରିପୋର୍ଟର ଆସୋସିଏସନ ତରଫରୁ ଆମ ସାମ୍ବାଦିକ ଭାଇମାନେ ଏମିତି ଭଲ କାର୍ଯ୍ୟକ୍ରମ ଆଗକୁ ନେଇକି ଆସିବେ ଏବଂ ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ ଗୁଡ଼ିକୁ ସଫଳ କରିବା। ଆମେ ସମସ୍ତେ ମିଶିକି ଆସିକି ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା। ୱାନ୍ସ ଅଗେନ୍ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ and I congratulate for having come up with this beautiful idea. Thank you.